ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଅଲରେଡ଼ି କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଏଥର କେତେ କୃଷକ ହିତାଧିକାରୀମାନଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ, ଯଦି ପାଇବେ କେତେ ଟଙ୍କା ପାଇବେ? ସବୁଠୁ ବଡ଼ କଥା ହେଉଛି କି ବହୁତ ସାରା କୃଷକ ହିତାଧିକାରୀମାନେ ଫେକ୍ ଭିଡ଼ିଓ ବୋଲି କମେଣ୍ଟରେ ଲେଖୁଛନ୍ତି। ସେଥିପାଇଁ ଆଜି ମୁଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ ପ୍ରୁଫ୍ ସହିତ ଦେଖାଇବି। ଓକେ, ଆଉ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡେଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହା କିଛି ବଡ଼ ଖବର ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ନେଇକି ବା ଆର୍ଥିକ ସହାୟତାକୁ ନେଇକି, ସବୁଠୁ ବଡ଼ କଥା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି କ୍ରେଡ଼ିଟ୍ ହୋଇସାରିଛି। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି 9.5 କୋଟି କୃଷକ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। କିଛି କୃଷକ ହିତାଧିକାରୀମାନେ ପଇସା ପାଇଥିଲେ, ଆଉ କିଛି କୃଷକ ହିତାଧିକାରୀମାନେ ପାଇନଥିଲେ। ଏବେ ବି ଏମିତି ବହୁତ ସାରା କୃଷକ ହିତାଧିକାରୀମାନେ ଅଛନ୍ତି, ଆମ କମେଣ୍ଟରେ ଲେଖୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ। ତା ଛଡ଼ା ସବୁଠୁ ବଡ଼ କଥା କି ଏବେ ଏବେ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଏଇ ମାସ 8 ତାରିଖରୁ 15 ତାରିଖ ଭିତରେ ବହୁତ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି। କେଉଁମାନଙ୍କୁ ମିଳିଛି, ଆସନ୍ତୁ ପ୍ରୁଫ୍ ଦେଖିବା। ତ ଏ ଦେଖନ୍ତୁ, ମୁଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ନେଉଛି ଆଉ ମୁଁ ଜଣଙ୍କର ଆଧାର ନମ୍ବର ଦେଖି ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ମୁଁ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଦେଖନ୍ତୁ, ଖୋଲି ଯାଉଛି। ଦେଖନ୍ତୁ, ଏ ଜଣଙ୍କର ଦେଖନ୍ତୁ, ଇଏ ଜଣଙ୍କର ଯାହାକି ଟୁ ଇନଷ୍ଟଲମେଣ୍ଟ ଆସିଥିଲା ଆଉ ପେମେଣ୍ଟ ଷ୍ଟପେଡ୍ ବାଇ ଷ୍ଟେଟ୍ ରହିଥିଲା। କିନ୍ତୁ ଏବେ ଦେଖନ୍ତୁ, ତାଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ, ଯାହାକି 3 ନମ୍ବର କିସ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, 14 ତାରିଖ 7 ମାସ 2021, ଯାହାକି ଗଲା 14 ତାରିଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ କିସ୍ତିର ଟଙ୍କା ଆସିଛି। ଆଉ ଆପଣମାନେ ବୁଝିପାରୁଥିବେ, ଏମିତି ବହୁତ ସାରା କୃଷକ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଯାଇଛି, ଆପଣମାନଙ୍କର ଆକାଉଣ୍ଟକୁ ବି ଯାଉଥିବ। ଆପଣମାନେ ନିଶ୍ଚୟ ଚେକ୍ କରିନିଅନ୍ତୁ ଆଉ ଆପଣମାନଙ୍କୁ ପଇସା ମିଳିଛି କି ନାହିଁ ନିହାତି ଗୋଟେ କମେଣ୍ଟ ଲେଖନ୍ତୁ। ଆଉ ବି ବହୁତ ସାରା ମୋ ସାଥେ ପ୍ରୁଫ୍ ଅଛି, କିନ୍ତୁ ଏବେ ଦେଖାଇବି ନାହିଁ, ନେକ୍ସଟ ଭିଡ଼ିଓରେ ଆସିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଖବର ଆଉ ନୂଆ ନୂଆ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ପାଇବା ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।